ଏଇଠି ଭାଇ ନେଇଗଲେ, ନେଇଗଲେ। ମୋ କ'ଣ କହିଲେ? କ'ଣ ନେଇଗଲେ? ଧନ ଦୌଲତ? ନା ମୋ ଭାଇ, ପତାକା ଗୁଡ଼ାକ କାଢ଼ି ନେଲେ। କ'ଣ କହିଲେ ଆଜ୍ଞା? ଜାତୀୟ ପତାକା କିଏ କାଢ଼ି ନେଲେ? କିଏ ସେ ଦେଶଦ୍ରୋହୀ? ନା ମୋ ଭାଇ, କାହିଁ ଜୋର ଚିଲଉଛ? ଜାତୀୟ ପତାକା ନୁହଁ, ଜାତୀୟ ଦଳର ପତାକା। ହଇରେ ନାରାୟଣ, ଏଠି ଭାଇ ଏଡ଼େ ବଡ଼ ବଡ଼ ଶଙ୍ଖ ମାର୍କା ପତାକା ହଲ ହଲ ହେଇକି ଝୁଲୁଛି। ମଲା, ତମେ ବୁଝୁଛ ଛେନା ଗୁଡ଼ କିରେ? ଆମେ ପା କହୁଛୁ ଜାତୀୟ ଦଳର ପତାକା କାଢ଼ି ନେଲେ ବୋଲି। ଇଏ ତ ଏଠାକାର 24 ବର୍ଷର ପାର୍ଟି ଇନ୍ ପାୱାର ଦଳର ପତାକା, ୟାକୁ କିଏ କାଢ଼ିଲ ମା? ଏ ଭାଇ ଆଲୋ, ଇଏ କିଏ? ଇଏ କ'ଣ ଏମିତି ବିଜେପି ପତାକା ଧରିକି ରାସ୍ତା ମଝିରେ ଠିଆ ହେଇଛନ୍ତି? ଆଲୋ, ଇଏ ତାହେଲେ ପତାକା କଡ଼ାଳି କି? ନା ମୋ ଭାଇ, ଫେଣେ ତମେ ବୁଝିଲ ନା ସେଇଆ? ଆରେ ସେ ଭାଇ ପା ନିଜେ କାହାକୁ ପଚାରିଲେଣି କ'ଣ ପାଇଁ କାଢ଼ିବ। ଭାଇ, ଶୁଣୁନାହାନ୍ତି?
ଏ ତମେ କଣ ପାଇଁ କାଢିବ ଏଠି? ହଁ, ତମକୁ କିଏ ଅଧିକାର ଦେଲା ଏଠି?
ହଁ ତ, ଭାଇ ବି ପଚାରିଲେଣି ତମକୁ କିଏ ଅଧିକାର ଦେଲା। ନା ନା ଆଜ୍ଞା, ସେମିତି କହିଲେ ହବ କି? ଆଉ ନହେଲେ କହୁନାହାନ୍ତି, ବିଜେଡ଼ି ପତାକା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଫରଫର ଫରଫର ହେଇକି ଉଡ଼ୁଛି, ବିଜେପି ପତାକା କ'ଣ ତମକୁ ଏମିତି ଗନ୍ଧେଇଲା ଯେ ତାକୁ ଖୋଲି ଖାଲି ଅଖାରେ ଭରିଦେଲ? ଆଉ ଦେଖୁନାହାନ୍ତି, ଭାଇ ତ ଯାହା ପତାକା ପୁଳେ ହାତରେ ଧରିଛନ୍ତି, ଏଇଠି ଅଖାରେ ବି କେତେ ପତାକା ଭର୍ତ୍ତି ହେଇଛି। ଏଇଠି ଭାଇ, କିଏ କୋଉଠି ଅଛ, ଦଉନା ଜବାବ ଦିଅ।
ତମକୁ କିଏ ଅଧିକାର ଦେଲା ଏଠି? ଏତିକି ହେଲା ତା ନମ୍ବର ଦିଅ, ଆମେ କଥା ହବୁ।
ଏଇ ଏପଟରୁ କିଏ ଜଣେ ହାଲକେଇକି କହିଲେଣି, ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଖୋଲିବାକୁ।
ଏତିକି ହେଲା ତା ନମ୍ବର ଦିଅ, ଆମେ କଥା ହବୁ।
ଆଉ ଇଏ ଭାଇ ବି ସିଧା ସିଧା କହିଲେଣି, ତାଙ୍କ ନମ୍ବର ଦିଅ, ଆମେ କଥା ହବୁ। ହଁ, ଠିକ ଠିକ ଠିକ, ବଢ଼ିଆ ନା। ଆମକୁ ବି ସେ ନମ୍ବରଟା ଆଜ୍ଞା ଟିକେ ଦିଅନି, ଆମ ନାରଣ ବି ଦିପଦ କଥା ହେଇଯାଉ। ଶଙ୍ଖ କାହିଁକି ବାସିଲା, ପଦୁଅ କାହିଁକି ଗନ୍ଧେଇଲା? ଆ ନାମ ରୁହ, ଇଏ ଭାଇଙ୍କ କଥାଟା ତ ଆଗ ସରୁ। ଆ ନାମ ଲାଗୁଛି କାଢ଼ିଥିବା ଭାଇମାନେ ବୋଧେ ନମ୍ବର ଦଉନାହାନ୍ତି କି କ'ଣ। ଭାଇ ଫେଣ ସେଇ କଥା ରିପିଟ୍ କଲେଣି।
ଆରେ ଭାଇ, ନା ତମେ ନମ୍ବର ଦଉନ।
ନାଇଁ ନାଇଁ ଭାଇ, ନମ୍ବର ନଦେଲେ ନାହିଁ। ଯଦି ଖୋଲିଲ ତାହେଲେ ବିଜେଡ଼ି ପତାକା କାହିଁକି ଖୋଲିଲନି? ନା ମ, ଆମେ କାହିଁକି କହିବୁ? ଇଏ ଭାଇ ବା ସେଇ କଥା କହୁଛନ୍ତି ବୋଧେ।
ବିଜେଡି ପତାକା ଲଗାଅ କିଏ? ହଁ, ଏମିତି ହିସାବ ହେଇଛି।
ହେଲେ ଉତ୍ତର ଦେବାକୁ କିଏ ଦୁଷିଲେ ତ? ନାଇଁ ନାଇଁ ଭାଇ, ଆମକୁ ନାଗୁଛି କିଏ ବୋଧେ ଜଣେ ଆସୁଛି ଯାହାକୁ ବିଜେଡ଼ି ପତାକା ବାସେ ଆଉ ବାକି ଦଳର ପତାକା ଗୁଡ଼ାକ ଗନ୍ଧାଏ, ସେଇ ନାଗି ବୋଧେ ଏଗୁଡ଼ା ଖୋଲିଦେବାକୁ ଏକ୍ଜିକ୍ୟୁଟିଭ ସାର୍ କହିଥିବେ ଆଉ।
କେଜାଣି କିଏ ଆସୁଛି, କିଏ ଗୋଟେ ଆସୁଥିବ, ଯିଏ ଆସୁଛି ଆସୁଛି।
କିଲୋ, ଯିଏ ଆସୁଛି ଆସୁ କହିଲେ ଚଳିବ କି କହୁନାହାନ୍ତି? କିରେ, ଯିଏଙ୍କ ଭିତରେ ପୁଣି ଯିଏ ଅଛନ୍ତି ନା, ଆଉ ଲାଗୁଛି ସେଇ ଯିଏଙ୍କୁ ଖୁସି କରିବାକୁ ବୋଧେ ଏକ୍ଜିକ୍ୟୁଟିଭ ସାରେ ନୋକ ନଗେଇ ଆପଣଙ୍କ ପତାକା କଡ଼େଇ ନେଉଛନ୍ତି। ଆଉ ନା ମୋ ଲାଗୁଛି ଭାଇଙ୍କ ରାଗ ଉତୁରୁନି, କହିଲେଣି ଇଏ ଭାବୁଛନ୍ତି ଚୁଡ଼ି ପିନ୍ଧିକି ଲୋକ ବଇଛନ୍ତି।
ହଁ? ଆମ ପତାକା କାଢିକି ଅନ୍ୟ ପତାକା ଲଗେଇବ କି ତମେ? ହଁ? ନା ଭାବୁଛ ଚୁଡ଼ି ପିନ୍ଧିକି ଲୋକ ବଇଛନ୍ତି?
ଭାଇ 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 ଭାଇ, ମୋର ମାନେ ଆମ କଥା ମାନ, ବରଂ 2-4 ଦିନ ଛାଡ଼ି ଦେଇକି ଫେର ଆସିକି ପତାକା ଗୁଡ଼ା ନଗେଇ ଦିଅ। ଏବେ ଆଉ ଏଠି ପାଟି କରନା, ନହେଲେ ସର୍ବସାଧାରଣ ରାସ୍ତା ଉପରେ ଉଚ୍ଚ ପାଟିରେ କଥା କହିବା ଅପରାଧରେ ଆପଣଙ୍କ ବିରୋଧରେ 8-10 ଦଫା ନାଗି ଯାଇପାରେ ବୋଲି ଲୋକେ କହୁଛନ୍ତି। ଆ ନା ମୋ ନାରାୟଣ, ତୁ ଆଉ ଏମିତି ଆମକୁ ଡରାନା ବା। ସହଜେ ତ ଡରି ଡରିକି ଆମ ଅବସ୍ଥା ଯାହା ହେଲାଣି। ବରଂ ଏଇଠି ଏ ବୋର୍ଡରେ କ'ଣ ଲେଖା ହେଇଛି ଟିକେ ପଢ଼ିଲୁ। ଆଉ ତାହେଲେ ଏଇଟା ଆମ ଲତିକା ପ୍ରଧାନ ମ୍ୟାଡ଼ାମ, ମାନେ କବି ସୂର୍ଯ୍ୟନଗର ଏରିଆ ମ୍ୟାଡ଼ାମ ବି ଆମର ତାଙ୍କ ପୋଷ୍ଟରରେ ଦି କଡ଼ରେ ଦୁଇଟା ଶଙ୍ଖ ଦେଇକି ଭଲିକି ସ୍ୱାଗତଟେ ପକେଇଛନ୍ତି। ହଉ, ଟାଇମ୍ ପାଇଲେ ଆଇବା।